ଚ୍ୟାନେଲ୍ ଲିଜା ରାଣୀ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ତ? ପ୍ରଥମେ କହିବା ପାଇଁ ଚାହିଁବି, ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ, ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍।
ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ମୁଁ ଚକୁଳି ପିଠା ବନାଉଛି।
ତ ମୋର ଏବେ ସବୁ କାମ ସରିଯାଇଛି। ଏବେ ବହୁତ ରାତି ହେଇଗଲାଣି, ରାତି 9:30 ହେଇଗଲାଣି। ତ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି ଆଜି। ତ ଆଜି ପାଇଁ ଏତିକି। ପୁଣି ଥରେ କାଲି ମର୍ଣ୍ଣିଂରୁ ପୁଣି ଥରେ ଏଇ ଭିଡ଼ିଓରେ ଆଉ ଥରେ ଦେଖା ହେବା ଆମେ। ତ ଆଜି ପାଇଁ
मीठी मीठी चाशनी।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଚାହା ବନେଇବାରେ ଆଜି ଲାଗି ପଡ଼ିଛି। ଏଇଟା ମୋର ନୀତିଦିନିଆ କାମ। ମୁଁ ସବୁଦିନ ସକାଳୁ ଉଠିକିରି ଘର ଝାଡ଼ୁ କରିକିରି, ବାସନ ମାଜିକିରି ତାପରେ ଚାହା ବନାଏ।
ତ ଆପଣମାନେ ଦେଖିପାରୁଥିବେ, ମୋର ସବୁ କାମ ସକାଳୁ ସରିଗଲାଣି, ଗାଧୁଆ ପାଧୁଆ କାମ ସବୁ ସରିଗଲାଣି। ଏବେ ଅଟା ଦଳା ଚାଲିଛି। ଅଟା ଦଳିକିରି ମୁଁ ରୁଟି କରିବି ଆଉ ରୁଟି କ'ଣ ସନ୍ତୁଳା କି ଭଜା ଫଜା କରିବି, ତାପରେ ଖିଆ ହେବ। ଆଉ
ତ ଏବେ ମୁଁ ମୋ ରୁମ୍କୁ ପଳେଇ ଆସିଛି ମୋର ଖାଦ୍ୟ ନେଇକିରି। ମୋର ଆଜିର ସକାଳ ଖାଦ୍ୟ ହେଲା ପିଠା ଆଉ କୋବି, ଆଳୁ, ବିନ୍, ବାଇଗଣ ପଡ଼ିକିରି ଭଜା ହେଇଥିଲା। ଭଜା, ପିଠା ଭଜା ମୁଁ ଖାଉଛି ଆଜି। ତ ବହୁତ ଜୋର ଭୋକ ହେଲାଣି, ଏବେ ମୁଁ ଖାଇଦେଇ ସାରିକିରି କଥା ହେଉଛି। କିଏ?
ଦେବୀ ରହିଥିଲା ବାଥରୁମ୍। ସେଇଠୁ ଗଲା, ଗୁଡୁ ଗଲା। ଗୁଡୁ କହିଲା, ମୁଁ ଖାଇବି ମୋର ଯୋଉ ଚାଉମିନ। ଇଏ କହିଲା, ମୁଁ ଖାଇବି ଚିକେନ ପକୋଡ଼ା। ସେଇଠୁ ସିଏ ଚିକେନ ପକୋଡ଼ା କେତେ, 50 ଟଙ୍କା, 40 ଟଙ୍କା ନେଲା ହାଫ୍ ପ୍ଲେଟ୍। ଆଉ ଇଏ ତାର ଖାଇଲା ଚାଉମିନ ଅଣ୍ଡା ଦିଆ, ଇଏ ବି ସେଇ 40-50 ଟଙ୍କା ନେଲା। ସିଏ ସମସ୍ତେ, ମୁଁ ସଦା ସମସ୍ତେ 100 150 ଟଙ୍କା, ଇଏ ଗଲେ ଖାଇଲେ 100 ଟଙ୍କା। ଛାଡ଼।
ତମେ ଦେଲ?
ହଁ, କ'ଣ କରିବି, ଯାଇଥିଲି, ନେଇଥିଲି, 250 ଟଙ୍କା ନେଇଥିଲେ, ସେ 100 ଟଙ୍କା ଖାଇଲେ।
ସେଦିନ ଗୋଟେ ତାଙ୍କ ଶ୍ୱଶୁରର ଶ୍ରାଦ୍ଧ ହେଇଥିଲା ନା କ'ଣ ଗୋଟେ କହୁନ, ଏଡେ ଏଡେ ପାଟିରେ ଫୋନରେ କହୁଥିଲେ, ମୁଁ ଛାତ ଉପରେ ଥିଲି, ଶୁଣିକିନା ଦୌଡ଼ି।
ତା ଶାଶୁ କହିଲେ, ତୁ ଅସଲ। ଇଏ କହିଲା, ମୁଁ ଅସଲ।
ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ କି ଆମ ଘରକୁ ଆଜି କେହି ଜଣେ ଆସିବେ ବୋଲି, ଆସିଥିଲେ। ତ ମୁଁ ଚାହୁଁଥିଲି ଭିଡ଼ିଓ ବନେଇବା ପାଇଁ, ତ ହେଇପାରିଲାନି, କାହିଁକିନା ମୁଁ ଭିଡ଼ିଓ ଅନ୍ କରିଥିଲି, କିନ୍ତୁ ମୁଁ ମାନେ ଯେଉଁ ସେଭ୍ କରିପାରିଲିନି ଭିଡ଼ିଓଟା, ତ ମୋର ଭିଡ଼ିଓ ଡିଲିଟ୍ ହେଇଗଲା। ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆପଣମାନେ ଦେଖିପାରୁଥିବେ କି ମୁଁ ଚନ୍ଦନ ଲଗେଇଛି ବୋଲି। ଆମ ଘରକୁ ଆସିଥିଲେ ହରଚଣ୍ଡୀ ନନା, ଆସିଥିଲେ ଆମ ଘରକୁ। ତ ଆସିଥିଲେ କି ବୁଲିବା ପାଇଁ। ସେ ଆମ ଘରକୁ ଏମିତି ମଝିରେ ମଝିରେ ଆସନ୍ତି। ତ ଆଜି ବି ଆସିଥିଲେ, ମୁଁ ଭିଡ଼ିଓ ବନେଇ ପାରିଲିନି। ତ ପୁଣି କେବେ ଆସିବେ, ମୁଁ ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଦେଖେଇବି ହରଚଣ୍ଡୀ ନନାଙ୍କୁ। ନେଇଛି ଭାତ, ଡାଲମା, ଶାଗ ତରକାରୀ, କାକୁଡ଼ି ଆଉ ଲୁଣ, ଲଙ୍କା, ଲେମ୍ବୁ, ରସୁଣ। ମୁଁ ଏଖିନା ଆକୁ ଦଳିକିରି ଖାଇବି, କାହିଁକିନା ମୁଁ ତ ଅମୃତଭଣ୍ଡା ଭଜା ବିଲକୁଲ ବି ଖାଏନି। ମୋତେ ଭଲ ଲାଗେନା ଅମୃତଭଣ୍ଡା ଭଜା ଫଜା, ମୁଁ ଖାଏନି। ସେଇଥିପାଇଁ ଭାତ, ଡାଲି, ଲୁଣ, ଲଙ୍କା, ରସୁଣ, ଡାଲି ନୁହଁ, ଡାଲମା, ଲୁଣ, ଲଙ୍କା, ରସୁଣ, କାକୁଡ଼ି, ପିଆଜ, ଏଇଆକୁ ହିଁ ଆଜି ମୁଁ ଖାଇବି।
ମୋ ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର ଅଛି। ତ ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି। ଟାଟା, ବାଏ ବାଏ, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୋ ଭିଡ଼ିଓ ଯଦି ଦେଖିଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ବାସ୍, ଏତିକି କହିବି ଆଜି ପାଇଁ।